ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାହୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କ ପାଇଁକି ନୂଆ ଭିଡ଼ିଓଟି ନେଇକି ଆସିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକି ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ଦେଖିବେ ନିଶ୍ଚିନ୍ତ ଆପଣଙ୍କ କାମରେ ଆସିବ ଭିଡ଼ିଓଟି। ତ ସବସ୍କ୍ରାଇବ୍ କରିବା ପାଇଁକି ମୋ ଚ୍ୟାନେଲଟିକୁ ଭୁଲନ୍ତୁ ନାହିଁ। ଗୋଟେ ଲାଇକ୍ଟେ ଦେବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ବଜାଇ ଦେବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁକି ଅଛି କି ଘରେ ଆପଣ କିଭଳି ହେଲା ୱାର୍କଆଉଟ୍ କରିପାରିବେ ବିନା ଜିମ୍, ବିନା ଟ୍ରେନର୍ରେ, କେମିତି ଆପଣ ନିଜ ଦେହକୁ, ବଡ଼ିକି ଫିଟ୍ ରଖିପାରିବେ। ତ ଆପ୍ଟିର ନାଁ ତ ମୁଁ ଆପଣଙ୍କୁ ଏବେ କହିବିନି, आपको वीडियो देखना पड़ेगा आखिरी तक। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ କଥା ମନେ ରଖନ୍ତୁ ଯେ ମୋର ଏ ଭିଡ଼ିଓ ଗୁଡ଼ିକ ସବୁ ଆପଣମାନଙ୍କ କାମରେ ଲାଗିବ। ସୋ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆଗକୁ ନେବା। ତ ଆମେ ପ୍ଲେ ଷ୍ଟୋର୍ ଓପନ୍ କରିଦେବା। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ କିପ୍ୟାଡ଼ରେ ସର୍ଚ୍ଚ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିବା home workout, HOMEWORKOUT, home workout. ଆପ୍ଟିର ନାଁ ଆଜ୍ଞା ହୋମ୍ ୱାର୍କଆଉଟ୍। ତ ୱାର୍କଆଉଟ୍ ଉପରେ ସର୍ଚ୍ଚ କରିଦେବା। ତ ଆପଣଙ୍କୁ ଏମିତି ଗୋଟେ ଲୋଗୋ ଥିବା, ରେଡ଼୍ କଲର୍ର ଲୋଗୋ ଥିବା ଗୋଟେ ଦେଖିବା ପାଇଁ ମିଳିଯିବ ଆପ୍ଟି। ତ ଏଠି ଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରିଦେବା। ଯେଉଁ ପର୍ଯ୍ୟନ୍ତ ଆପ୍ଟି ଡାଉନଲୋଡ଼୍ ହେଉଛି, ସେ ଯାଏଁ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ଏବେ ହଁ, ଇନଷ୍ଟଲିଂ ସରିଗଲା। ତ ଏବେ ଆମକୁ ଓପେନ୍ କରିବା ପାଇଁକି ଆସିଯିବ ଆପ୍ ଉପରେ। ତ ଏଇଠି ଓପନ୍ କରିବା ପାଇଁ ଆସିଗଲା। ତ ସିଧା ଆମେ ଓପନ୍ ବଟନ୍ ଉପରେ କ୍ଲିକ୍ କରିଦେବା। Oh no! ଟିକେ ଭିଡ଼ି। ତ ଏଠି ଆପ୍ଟା ଓପନ୍ କଲା ପରେ ଆଲାଉ ବଟନ୍ ଆସିବ, don't allow ଆସିବ। ତ ଆପଣ ଆଲାଉ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ମେଲ୍ କି ଫିମେଲ୍, ସେଇଟା ଆପଣ ଯଦି ମେଲ୍ ହେଇଥିବେ ତ ମେଲ୍ ଉପରେ କ୍ଲିକ୍ କରିବେ, ଯଦି ଫିମେଲ୍ ହେଇଥିବେ ତ ଫିମେଲ୍ ଉପରେ କ୍ଲିକ୍ କରିବେ। ମୁଁ ଯେହେତୁ ମେଲ୍, ତ ମୁଁ ମେଲ୍ ଉପରେ କ୍ଲିକ୍ କରିବି। ତ ଚାଲନ୍ତୁ, ମେଲ୍ ଉପରେ କ୍ଲିକ୍ କରିବା। ଏଠି ଆମର ମେଲ୍ ଉପରେ କ୍ଲିକ୍ ହେଇଗଲା। ତ ଆମେ ସିଧା ନେକ୍ସଟ ବଟନ୍ ଉପରକୁ ଯିବା। ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଆସିଯିବ। ତ ମୋର ଏଠି ଫୁଲ୍ ବଡ଼ି କରିବାର ଅଛି, ଆର୍ମର କରିବାର ଅଛି କି ଚେଷ୍ଟର କରିବାର ଅଛି କି ଏବିଏସ୍ର କରିବାର ଅଛି କି ଲେଗ୍ର କରିବାର ଅଛି। ତ ମୋର ଫୁଲ୍ ବଡ଼ିର କରିବାର ଅଛି, ତ ମୁଁ ଫୁଲ୍ ବଡ଼ିକି ଯିବି ଭାରି, ଫୁଲ୍ ବଡ଼ି ଉପରେ ଟଚ୍ କରିଦେବି। ତାପରେ ନେକ୍ସଟ ବଟନ୍କୁ ଯିବା। ତାପରେ ଏଠି ଆପଣଙ୍କୁ ଅପସନ୍ ଆସିଯିବ ମସଲ୍ ବିଲ୍ଡଅପ୍ କରିବା ପାଇଁ କି ଲସ୍ ୱେଟ୍ କି ଫିଟ୍, ଆପଣ ଯାହା ଯାହା କରିବା ପାଇଁ ଚାହୁଁଥିବେ, ତ ଆପଣ ସେଇଟା ତା ଉପରେ କ୍ଲିକ୍ କରିପାରିବେ। ତ ମୋର ଏଠି ବିଲ୍ଡଅପ୍ ମସଲ୍ କରିବାର ଅଛି, ତ ମୁଁ ମସଲ୍ ବିଲ୍ଡଅପ୍ ଉପରେ କ୍ଲିକ୍ କରିବି। ମସଲ୍ ବିଲ୍ଡଅପ୍ ଉପରେ କ୍ଲିକ୍ କରିଦେଲି। ଏବେ ନେକ୍ସଟ ବଟନ୍କୁ ଯିବା। ଆପଣଙ୍କୁ ଆସିଯିବ ଏଠି "What motivates you the most? Feel confident, release stress" ଆଉ ଇମ୍ପ୍ରୁଭ୍ ହେଲ୍ଥ, ବୁଷ୍ଟ ଏନର୍ଜି। ତ ମୋର ଏଠି ମୁଁ ଫିଲ୍ କନଫିଡେଣ୍ଟ ଉପରେ କ୍ଲିକ୍ କରିବି। ଏଠି ଫିଲ୍ କନଫିଡେଣ୍ଟ ଉପରେ ଏଠି କ୍ଲିକ୍ କରିଦେବା। ତାପରେ ଚାଲନ୍ତୁ ଯିବା ନେକ୍ସଟ ବଟନ୍କୁ। ତ ନେକ୍ସଟ ବଟନ୍ ମାରିଲା ପରେ ଏଠି ଆସିଯିବ ଆପଣଙ୍କର "How many pushups can you do at one time?" ଆପଣ ଗୋଟେ ଥରରେ କେତେ ପୁଷଅପ୍ ମାରିପାରିବେ? ତ ମୁଁ ଏଠି 5ରୁ 10 ପୁଷଅପ୍ ମାରିପାରିବି, ତ ଦୁଇଥର। ତ ଏଠି ମୁଁ 5ରୁ 10 ପୁଷଅପ୍ ଉପରେ କ୍ଲିକ୍ କରିବି। ତ ଚାଲନ୍ତୁ ଯିବା, 5ରୁ 10 ପୁଷଅପ୍ ଉପରେ କ୍ଲିକ୍ କରିଦେବା ମଝିରେ। ତ କ୍ଲିକ୍ କରିଦେଲା ପରେ ନେକ୍ସଟ ବଟନ୍କୁ ପଳାଇବା।
ସରି, ମୋର ଫ୍ରେଣ୍ଡ ଟିକେ phone. Set your weekly goal. ତ ଆପଣ 4 ସପ୍ତାହ କରିବା ପାଇଁ ଚାହୁଁଛନ୍ତି କି ଗୋଟେ ସପ୍ତାହ କରିବା ପାଇଁ ଚାହୁଁଛନ୍ତି କି 7 ସପ୍ତାହ କରିବା ପାଇଁ ଚାହୁଁଛନ୍ତି? ତ ମୁଁ 4 ସପ୍ତାହ କରିବା ପାଇଁ ଚାହୁଁଛି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେଲି। ତ ଏଠି ଆପଣଙ୍କୁ ଅପସନ୍ ଆସିଯିବ ୱେଟ୍, ହାଇଟ୍, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ମୋର ୱେଟ୍ ଅଛି 57 କେଜି, ତ ମୁଁ ଏଠି 57 କେଜି ଦେଇଦେଲି। ହାଇଟ୍ ଉପରକୁ ଯିବା। ତ ହାଇଟ୍ ମୋର ଏଠି 5 ଫୁଟ ଅଛି, 5 ଫୁଟ 6 ଇଞ୍ଚ। ତ ଏଠି 5 ଫୁଟ କରିଦେବା। ଫୋନ୍ ମୋର ହ୍ୟାଙ୍ଗ ହେଉଛି, ତ ଟିକେ ପ୍ରୋବ୍ଲେମ୍। ହଁ, ତ ଏଠି ଆମର ହାଇଟ୍ 5 ଫିଟ୍ କରିଦେଲା। ଏଠି ଯେଉଁ 10.8 ଇଞ୍ଚ ଥିଲା, ସେଇଟାକୁ ଆମେ 6 ଇଞ୍ଚ କରିଦେଲେ। ତ ମୋର ହାଇଟ୍ ହେଇଗଲା 5 ଫୁଟ 6 ଇଞ୍ଚ। ତ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦେବା। ପୁଣି ଆସିଯିବ get my plan. Get my plan ଉପରେ କ୍ଲିକ୍, ଗେଟ୍ ମାଇ ପ୍ଲାନ୍ ଉପରେ କ୍ଲିକ୍ କରିଦେଲା ପରେ "Generating the plan for you", ଏଇଟା ଆସିଗଲା, ମୋ ପାଇଁ ପ୍ଲାନ୍ ଆସିଗଲା। ତ ଷ୍ଟାର୍ଟ ନାଉ ବଟନ୍ ଉପରେ କ୍ଲିକ୍ କରିଦେବା। ତ ଏଠି ଆପଣଙ୍କୁ ଏମିତି ଆଡ଼୍ ଦେଖିବାକୁ ମିଳିଯିବ। ତ ଏଇ ଆଡ଼୍ଟାକୁ ସ୍କିପ୍ କରିଦେବେ। ଦେଖିଲା ପରେ ତ ଆପଣଙ୍କୁ ଏମିତି ସବୁ ଆସିଯିବ ଅପସନ୍। ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ ଏଠି। କେମିତି କରିବେ, ସଠିକ୍ ପ୍ରଣାଳୀ ଆପଣଙ୍କୁ ଆ ଦେହରେ ଦେଖିବାକୁ ମିଳିବ ୱାର୍କଆଉଟ୍ର। ତ ଫାଷ୍ଟ ଆସିଯିବ ଜମ୍ପିଂ ଜ୍ୟାକ୍, ତାପରେ ଆସିଯିବ incline pushups, knee pushups, pushups, wide arm pushups, incline pushups। ଏଠି ସବୁ ଦୁଇ ଦୁଇ ଥର ଆସୁଛି, କାରଣ ମୁଁ ଦିନକୁ ଦୁଇଥର କରିବି ବୋଲି ମାରିଥିଲି। Knee pushups, pushups, wide arm pushups, cobra stretch, stretch, chest stretch। ତାପରେ ଏଠି ଷ୍ଟାର୍ଟ ବଟନ୍ ଉପରକୁ ପଳାଇବା। ତ ଏଠି ଆମେ ଷ୍ଟାର୍ଟ ବଟନ୍ ଉପରକୁ ପଳାଇବା। ଫୋନ୍ ଟିକେ ହ୍ୟାଙ୍ଗ ହେଉଛି। ହଁ, ଏବେ ଆସିଗଲା। ତ ରେଡ଼ି ଟୁ ଗୋ ଲେଖୁଛି। ତ ଆଗକୁ ଆଗକୁ ଆପଣଙ୍କର ଭିଡ଼ିଓ ଆସିଯିବ କେମିତି କ'ଣ କରିବେ। ତ ଏଠି ଆମର ଜମ୍ପିଂ ଜ୍ୟାକ୍ ଆସିଗଲା। ତାପରେ 20 ସେକେଣ୍ଡର ଜମ୍ପିଂ ଜ୍ୟାକ୍ ପରେ ଆପଣଙ୍କୁ ପୁଣି ଆସିଯିବ ରେଷ୍ଟ ଟାଇମ୍। ତ ରେଷ୍ଟ ଟାଇମ୍ ପରେ ଆପଣ ପୁଣି ଆଉ ଗୋଟେ ୱାର୍କଆଉଟ୍କୁ ଯିବେ, ଇନକ୍ଲିନ୍ ପୁଷଅପ୍କୁ। ତ 10ଟା ଇନକ୍ଲିନ୍ ପୁଷଅପ୍ ମାରି ସାରିଲା ପରେ ପୁଣି ଆପଣ ତାକୁ ଆଗକୁ ଆଗକୁ ନେଇକି ଚାଲିବେ। ଡନ୍ କରିବେ, ସ୍କିପ୍ କରିବେ, ଆଗକୁ ଯିବେ। ଡନ୍ କରିବେ, ସ୍କିପ୍ କରିବେ, ଆଗକୁ ଯିବେ। ତ ଏଇଭଳି ଭାବରେ ଆଗକୁ ଆଗକୁ ଆପଣ ୱାର୍କଆଉଟ୍ ଗୁଡ଼ିକ ଆପଣଙ୍କର ପୁରା କରିବେ। ମୁଁ ରହୁଛି, ଧନ୍ୟବାଦ।